ଯଦି ପୁରାଣ ଯୁଗକୁ ଯିବା, ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷ ବାହାରିଥିଲା, ଏ ହଳାହଳ ବିଷକୁ ସମସ୍ତ ପୃଥିବୀକୁ ବା ପୃଥିବୀବାସୀକୁ ରକ୍ଷା କରିବା ପାଇଁ ଶିବ ପାନ କରିଥିଲେ। ଶିବ ପାନ କରିବା ଫଳରେ ତାଙ୍କର କଣ୍ଠଦେଶରେ ସେଇ ହଳାହଳ ବିଷ ଅଟକିଲା। ତେଣୁ ସେ ନୀଳକଣ୍ଠ ନାମରେ ସେ ନାମିତ ହେଲେ। ସେଠି କ'ଣ କ'ଣ କରିବେ, ବିଷର ଜ୍ୱାଳାରେ ସେ ଶିବ ହେଲେ ମଧ୍ୟ ସେ ଅତିଷ୍ଠ ହେଲେ। ତେଣୁ ସେଠି ଗୋଟେ ପ୍ରସ୍ତାବ ଆସିଲା ନା, ବିଷ ସହିତ ରାମ ମିଶାଇ ଦିଅ। ବିଷ ସହିତ ରାମ ମିଶିଯିବାରେ ବିଶ୍ରାମ ହେଇଗଲା। ଅର୍ଥାତ୍ ଶିବ ଯଦି ବିଶ୍ରାମ କରିବେ, ତାହେଲେ ତାଙ୍କର ଏଇ ଯେଉଁ ହଳାହଳ ବିଷ ଜ୍ୱାଳା ତା ମୁକ୍ତି ଲାଭ, ସେଥିରୁ ସେ ମୁକ୍ତି ପାଇବେ। ତେଣୁ ସମସ୍ତ ଦେବତାମାନେ କ'ଣ କଲେ ନା, ଯେତେବେଳେ ଶିବ ବିଶ୍ରାମ କଲେ, ତାଙ୍କ ବୋଲେ ସବୁ କ'ଣ ଜଳ ଢାଳିଲେ। ତୀର୍ଥ ଜଳ ହଉ, ଯେଉଁ ଜଳ ହଉ, ସେମାନେ ଜଳ ସବୁ ଢାଳିଲେ। ହେଲେ ଜଳ ଅଭିଷେକ କଲେ। ଜଳ ଅଭିଷେକ କରିବା ଫଳରେ ସେ କିଛି ମାତ୍ରାରେ ସେ ଯେଉଁ ବିଷ ଜ୍ୱାଳାରୁ ମୁକ୍ତି ଲାଭ କଲେ। ସେଇ ଦିନକୁ ସେଇଟା ଥିଲା ଶ୍ରାବଣ ମାସ। ତେଣୁ ଶ୍ରାବଣ ମାସରେ ସମସ୍ତେ ଏଇ ଯେଉଁ ଶିବଙ୍କୁ ଜଳ ଅଭିଷେକ କରିବାର ପରମ୍ପରା ବୈଦିକ ଯୁଗରୁ, ତାକୁ ବା ପୌରାଣିକ ଯୁଗରୁ ସେ ପ୍ରଚଳିତ ହୋଇ ଆସିଛି। ମାତ୍ର ଆମର ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଏ କାଉଡ଼ିଆ ପ୍ରଥା ଆମର ନଥିଲା ପ୍ରାୟ। ଏଇଟା ରାଜସ୍ଥାନରୁ ଆରମ୍ଭ ହୋଇଛି। ରାଜସ୍ଥାନର ରାଜ ପରିବାର ଲୋକମାନେ ପ୍ରଥମେ ଏଇ ଯେଉଁ ସବୁ ଜଳ ଅଭିଷେକ ଆଗ କରନ୍ତି। ତାକୁ ଧରି ଅନ୍ୟମାନେ ସବୁ ଅଛି, ଆମର ଇତିହାସରେ ମଧ୍ୟ ଅଛି। ଏଇ ଯେଉଁ ରାଜସ୍ଥାନର ରାଜ ପରିବାର ମାନେ, ସେମାନେ ପ୍ରଥମେ ସେଇଠୁ ଏଇ ଯେଉଁ ଜଳ ଅଭିଷେକଟା ଆରମ୍ଭ କଲେ ଶ୍ରାବଣ ମାସରେ। ତାପରେ ଦେଖି ମାତ୍ର ଲୋକ ଶିଖିକିରି କରୁ ବା ଦେଖିକିରି କରୁ, ଭଲ କଥାଟେ କରିବାକୁ କାହାକୁ ମଧ୍ୟ ମନ୍ଦ ନୁହେଁ। ନାଇଁ, ଲୋକମାନେ କ'ଣ କଲେ ନା, ଯେଉଁଠି ଯେ ତୀର୍ଥ ଜାଗାରୁ ଜଳ ଆଣିବେ, ଶିବ ମନ୍ଦିର ନେଇକିରି ବମ ବମ ଭୋଲେ କହି ଅଜାଡ଼ିବେ। ହଁ, ଯେକୌଣସି ଗୋଟେ ତୀର୍ଥ ଜାଗାରୁ ତୀର୍ଥ ଜଳ। ଆଉ ଆମର ପୁରାଣରେ ମଧ୍ୟ ଅଛି, ଆପଣ ଯଦି ଉତ୍ତର ଭାରତରୁ ଗଙ୍ଗାଙ୍କର ଜଳ ଆଣି ଯଦି ରାମେଶ୍ୱରରେ ଅଭିଷେକ କରିବେ, ତାର ବହୁତ ମଧ୍ୟ ପୁଣ୍ୟ ମିଳେ। ଆଜି ଆମର ଆଲୋଚନା ସେ ବିଷୟ ଗୋଟେ ଜାଗାରେ ମଧ୍ୟ ହେଉଥିଲା, କାହିଁକି ଜଳ ଅଭିଷେକ କରିବାର ସେମିତି ଅଭିପ୍ରାୟ କାହାର ଥାଉ ବା ନଥାଉ, ମାତ୍ର ପୁରାଣରେ ଅଛି, ଗଙ୍ଗାରୁ ଜଳ ଆଣିକିରି ରାମେଶ୍ୱରରେ ଅଭିଷେକ କଲେ, ଲେଖା ହେଇଛି ମଧ୍ୟ, ସେଇଟା କ'ଣ ନା ବହୁତ ଫଳ ମିଳେ। ହେଲେ ସମସ୍ତେ ଗଙ୍ଗା ଯିବେନି କି ରାମେଶ୍ୱର ଯିବେନି। ଯେକୌଣସି ତୀର୍ଥ ଜାଗାକୁ ତା ଗଙ୍ଗା ଜଳ ବୋଲି ତା ମନେ କରି ଯେକୌଣସି ମନ୍ଦିରରେ ମଧ୍ୟ ଏମିତି ରାମେଶ୍ୱର ବୋଲି ସେଠି ଉଚ୍ଚାରଣ କରି ସେଠି ଆମେ ଯଦି ତା ଜଳ ଅଭିଷେକ କରିବା, ସେ ପୁଣ୍ୟ ମଧ୍ୟ ଆମକୁ ମିଳିବ। ବର୍ତ୍ତମାନ ଅନେକ ସାର୍ମାନେ କିଛି କହି ମଧ୍ୟ କିଛି କହୁନି, ଏତିକି କଥା କହୁଛି। ଆଉ ଶ୍ରାବଣ ସହିତ ଶିବଙ୍କର ଆଉ ଅତୁଟ ସମ୍ବନ୍ଧ ଏବଂ ଆମର ହିନ୍ଦୁମାନଙ୍କର ବିଶ୍ୱାସ ଯେ ଆମେ ଶ୍ରାବଣ ମାସରେ ଯଦି ଆମେ ଶିବଙ୍କୁ ଜଳ ଅଭିଷେକ କରିବା, ତାହେଲେ ସେ ଅଶେଷ ପୁଣ୍ୟ ହେବ। ଜୟ।